ସମେତ ଜନତା ମଧ୍ୟ ଯୋଗଦେବେ। ସମ୍ବଲପୁର ରେମେଟ ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାରେ ବିଜେପି କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଗ୍ରାଉଣ୍ଡ ଭିଜିଟ୍ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଆସନ୍ତା 3 ତାରିଖରେ ପ୍ରଥମେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ରେମେଟ ପଡ଼ିଆରେ ଦଳୀୟ ସଭାରେ ଯୋଗଦେବେ। ଆଗକୁ କେନ୍ଦ୍ରୀୟ ନେତା ମଧ୍ୟ ଆସିବେ, ସେମାନଙ୍କ ଆସିବାର ଖସଡ଼ା ପ୍ରସ୍ତୁତ ହେଉଛି ବୋଲି ରାଜ୍ୟ ବିଜେପି ସଭାପତି ସୂଚନା ମଧ୍ୟ ଦେଇଛନ୍ତି ଗଣମାଧ୍ୟମରେ।
ବିଶ୍ୱର ଯିଏ ଜନନାୟକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ଆଜି ଦିନରେ ସବୁ ଲୋକ ଅପେକ୍ଷାରତ ଅଛନ୍ତି ସମ୍ବଲପୁରରେ। ଆବାଳ ବୃଦ୍ଧବନିତା ସମ୍ବଲପୁର ପେରିଫେରି ସମସ୍ତେ ଏଥିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଦେଖିବେ, ଶୁଣିବେ ଏବଂ ସେଥିପାଇଁ ସବୁ ପ୍ରକାର ଅପେକ୍ଷା ଅଛି। ଆଉ ନିଶ୍ଚିତ ଭାବରେ ସେ ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଆଇଏମ୍ର ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମକୁ ସେ ଆସିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚୂଡ଼ାନ୍ତ ଆଜି ରାତିରେ ହେବ। ଲକ୍ଷାଧିକ ଲୋକ ହେବେ, ଲକ୍ଷାଧିକ ଲୋକ ହେବେ। ବହୁତ ବଡ଼ ଜାଗା ଅଛି, ବଡ଼ ବ୍ୟବସ୍ଥା ଅଛି। ଆଉ ପେରିଫେରିର ସବୁ ଜିଲ୍ଲାରୁ ଲୋକ ଆସିବେ, ସବୁ ବିଧାନସଭାର ଲୋକ ଆସିବେ ଶୁଣିବାକୁ। ବହୁତ ବିଧାନସଭା ନହେଲେ ବି ଯେତିକି ବିଧାନସଭା ଅଛି ତା ଦେହରେ ଲକ୍ଷାଧିକ ଲୋକ ଆସିବେ।
ସାର୍, ପ୍ରଧାନମନ୍ତ୍ରୀଙ୍କ
ବସିକି ଟାର୍ଗେଟ ସେମାନେ କରୁଥିଲେ, ଯେତେ କମ୍ରୁ କମ୍ କଲେ ବି ସେଠି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସେମାନେ ଆଶା କରୁଛନ୍ତି।
ଆମ ସହିତ ବରିଷ୍ଠ ପ୍ରତିନିଧି ତଥା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତକୁ ଆଉ ମାତ୍ର ଗୋଟିଏ ସପ୍ତାହ ରହିଲା, ତାର ଭିତରେ ବିଜେପିର ରାଜ୍ୟ ମୁଖ୍ୟ ଯାଇ ଦେଖିଛନ୍ତି, ଜାଗା ଚୟନ ହୋଇସାରିଛି ଏବଂ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇସାରିଛି କି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଫେବୃଆରୀ 3ରେ ଓଡ଼ିଶା ଗସ୍ତ ଅଛି, ସମ୍ବଲପୁର ଗସ୍ତରେ ଆସିବେ, ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଗ୍ରାଉଣ୍ଡ ଭିଜିଟ କରିଛନ୍ତି। ଇଏ ସରକାରୀ କାର୍ଯ୍ୟକ୍ରମ। ପ୍ରଥମେ ଆଇଆଇଏମସି ର ସ୍ଥାୟୀ କ୍ୟାମ୍ପସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। କିନ୍ତୁ ସବୁଠାରୁ ବଡ କଥା ଯେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ପ୍ରଥମ ସମାବେଶ, ରାଜନୈତିକ ସମାବେଶ ସମ୍ବଲପୁର ରେମେଡ ପଡିଆରେ ହେବ। ଅର୍ଥାତ୍ ସମ୍ବଲପୁର ହାର୍ଟ ଅଫ the city ଯୋଉ ରହିଛି, ସେଠି ପାଖାପାଖି 1.5 ଲକ୍ଷ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଏହା ହିଁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ 24 ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଠିକ ସେଇ ସମୟ ସୀମା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ଏବଂ ଦଳୀୟ କର୍ମୀଙ୍କୁ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବୁଷ୍ଟର ଡୋଜ ହେଇପାରିବେ। ସେଥିପାଇଁ ଗ୍ରାଉଣ୍ଡ ଜିରୋ ଭିଜିଟ କରିଛନ୍ତି। କୋଉ ଜାଗାରେ ସମାବେଶ କଲେ ସେ ସମାବେଶ ପ୍ରଭାବୀ ହବ, ଲୋକେ ସେଇ ଜାଗାକୁ ପହଞ୍ଚି ପାରିବେ, ସେଥିପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ଭିଜିଟ କରିଛନ୍ତି। ଏବଂ ସମ୍ବଲପୁରର ଯୋଉ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ରହିଛନ୍ତି, ଆପଣ ଜାଣିଥିବେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସେଇ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛନ୍ତି, ତା ସହିତ ନାଉରୀ ନାୟକ ଏବଂ ଯୋଉ ସାଂସଦ ବିଧାୟକ ମାନେ ପଶ୍ଚିମ ଓଡିଶାକୁ ବିଲଙ୍ଗ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ରେମେଡ ପଡିଆରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ ସମାବେଶ ହେବ। 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ବଡ ସମାବେଶ ହେବ, ଯେଉଁଠିକି ଭାରତୀୟ ଜନତା ପାର୍ଟିର ପାଖାପାଖି 1.5 ଲକ୍ଷ କାର୍ଯ୍ୟକର୍ତ୍ତା, କର୍ମୀ, ନେତାମାନଙ୍କୁ ଉଦ୍ବୋଧନ କରିବେ। ଏବଂ ଆଉ ଗୋଟିଏ ବଡ ଲିଙ୍କ ଆପଣ ଜାଣିଥିବେ ଯେ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯୋଉ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଦୁଇଟି ବଡ ଲିଙ୍କ ଆଜି ଡେଭଲପ ହେଇଛି। ଗୋଟିଏ ପଟେ ମୋଦିଙ୍କର ସମାବେଶ କୋଉଠି ହେବ, ମୋଦି ଯୋଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ କୋଉ ଜାଗାରେ ସମ୍ବର୍ଦ୍ଧିତ କରିବେ ଏବଂ 24 ରଣନୀତିର ଯୋଉ ବିଗୁଲ ଫୁଙ୍କିବେ ତାହା ସ୍ଥିରକୃତି ହେଇଯାଇଛି। ଏବଂ ଅନ୍ୟପଟେ ଯୋଉ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି ହେବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୁଇ ପାଦ ଆଗକୁ ଯାଇଛି 24 ନିର୍ବାଚନ ପଏଣ୍ଟ ଅଫ ଭ୍ୟୁରୁ।
ଦୁଷ୍ମନ୍ତ, ଯଦିଓ ଜାତୀୟ ରାଜନୀତିର ଉଷ୍ମତା ଧୀରେ ଧୀରେ ବଢ଼ିଲାଣି ସାଧାରଣ ନିର୍ବାଚନକୁ ନେଇ, କିନ୍ତୁ ରାଜ୍ୟରେ ସେତିକି ମାତ୍ରାରେ ଦେଖିବାକୁ ମିଳୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏବଂ ଏ ସାଧାରଣ ସଭା ଆଗାମୀ ସମୟରେ ରାଜ୍ୟ ରାଜନୀତିରେ ବିଜେପି ଶିବିରରେ ଗୋଟେ ଇନ୍ଧନ ଦେବ କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେମିତିକି ବର୍ତ୍ତମାନ କିଛି ପାଖାପାଖି ଏକ ମାସ ପୂର୍ବରୁ ସମନ୍ୱୟ ବୈଠକ ହେଲା ଭାରତୀୟ ଜନତା ପାର୍ଟିର, ତାପରେ ପଦାଧିକାରୀ ବୈଠକ, ଜିଲ୍ଲା ସଭାପତିଙ୍କ ବୈଠକ, ମୋର୍ଚ୍ଚା ବୈଠକ, ପରବର୍ତ୍ତୀ ସମୟରେ ମାନସ ମନ୍ଥନ ବୈଠକ ରାଉରକେଲାରେ ହେଲା।
କ୍ଷେତ୍ରୀୟ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଛୋଟ ଛୋଟ କାର୍ଯ୍ୟକ୍ରମ ଚାଲିଛି। ନିଷ୍ପତ୍ତି କେନ୍ଦ୍ର ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ଗ୍ରାଉଣ୍ଡ ଏବଂ ବୁଥ ସ୍ତରକୁ ପହଞ୍ଚେଇ ଦିଆଯାଇଛି। ଏକ ପ୍ରକାର ସେଟଅପ୍ କରିଦିଆଯାଇଛି, 24 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି କରିଦିଆଯାଇଛି। ମୋଦି ଆସିବେ, ଉଦ୍ବୋଧନ ଦେବେ, ବିଗୁଲ ଫୁଙ୍କିବେ ଏବଂ ଯୋଉ 24 ନିର୍ବାଚନର ଯୋଉ କୁହାଯାଉଥିଲା ଯେ ଆଇଏମ୍ ଆରମ୍ଭ ହୁଏତ ଫେବୃଆରୀ 3ରୁ ହିଁ ଆରମ୍ଭ ହବ, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ଇନ୍ଧନ ଦବ। ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଫେବୃଆରୀ 3ରୁ ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ 24 ନିର୍ବାଚନକୁ ଓଡିଶାରେ ଲଢେଇ କରିବ, କେତେ ଆଗ୍ରେସିଭରେ ଆଗକୁ ବଢିବ ଏବଂ ଏଠି କିଭଳି ଭାବରେ ତାର ରଣନୀତି ରହିବ। ଫେବୃଆରୀ 3ରେ ମୋଦିଙ୍କର ଭାଷଣ ହିଁ ଏକ ପ୍ରକାର ସ୍ଥିର କରିଦିବ ଭାରତୀୟ ଜନତା ପାର୍ଟିର ଟ୍ରାକ୍ ଲାଇନ କଣ ରହିବ 24 ନିର୍ବାଚନକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଫେବୃଆରୀ 3 ତାରିଖରେ। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ, ବିଶାଳ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ବିଜେପି ନିଜର ନିର୍ବାଚନୀ କାର୍ଯ୍ୟକ୍ରମ ଏଇଠାରୁ ହିଁ ଆରମ୍ଭ କରିବ, ଯାହା ସୂଚନା ମିଳିପାରୁଛି ବିଧିବଦ୍ଧ ଭାବରେ। ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଘୋଷଣା ହୋଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଭାରୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ପ୍ରଭାରୀ ଭାବରେ ବିଜୟପାଲ ସିଂ ତୋମାରଙ୍କୁ ଦାୟିତ୍ୱ ମିଳିଛି। ସହ ପ୍ରଭାରୀ ଦାୟିତ୍ୱ ତୁଲାଇବେ ଲତା ଉସେଣ୍ଡି। ସେହିଭଳି ଉତ୍ତରପ୍ରଦେଶ ପ୍ରଭାରୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। 16ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଭାରୀ ଘୋଷଣା କରିଛି ବିଜେପି। ଅରୁଣାଚଳ ପ୍ରଦେଶ, ବିହାର, ଗୋଆ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ପଞ୍ଜାବ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଉତ୍ତରାଖଣ୍ଡ ପାଇଁ ନିର୍ବାଚନ ପ୍ରଭାରୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।